ଜଗତସିଂହପୁର ଜିଲ୍ଲା ରାହାମା ବଜାରରୁ ପଶ୍ଚିମବଙ୍ଗର ମେଦିନପୁରର ଏକ ଫାର୍ମ ନାମରେ ତେଲେଙ୍ଗାନାକୁ ଚୋର ଚାଲାଣ ହେଉଛି ଓଡ଼ିଶାର ପିଡିଏସ୍ ଚାଉଳ। ଏଇ ଦେଖନ୍ତୁ ଏହି ଚିତ୍ରକୁ, କେମିତି ଚାଲାଣ ହେଉଛି ଚାଉଳ। ରାହାମା ସାରଳା ସିନେମା ହଲ୍ ସାମ୍ନାରେ ଚାଉଳ ବୋଝେଇ ଟ୍ରକ୍ ଅଟକ ରହିଛି। ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଆନ୍ତଃରାଜ୍ୟ ଚୋର ଚାଲାଣ କାରବାର। ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଅନ୍ତଃରାଜ୍ୟ ଚୋର ଚାଲାଣ କାରବାର। ଚାଲାଣ ହେଉଥିବା ଚାଉଳ କେଉଁଠୁ ଆସିଲା, ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଥରେ ନୁହେଁ କି ଦୁଇଥର ନୁହେଁ, ପ୍ରତି ସପ୍ତାହରେ ଚାଲିଛି ଟ୍ରକ୍ ଟ୍ରକ୍ ପିଡିଏସ୍ ଚାଉଳ ଚୋରା ଚାଲାଣ।
ଦେଖେଇନାହାନ୍ତି I card.
I card ଦେଖେଇନୁ?
ନାଇଁ।
ସେଟା କ'ଣ ଦେଖଉଥିଲେ ଆପଣ?
I card ଦେଖେଇନାହାନ୍ତି। I କାର୍ଡଟା ଦେଖଉନାହାନ୍ତି। ଆମେ କ'ଣ ଫଟୋ ଉଠେଇ ତମର କ'ଣ କର? ତମେ ତ ମିଡ଼ିଆ ବାଲା କହିଲ, ମିଡ଼ିଆ ବାଲା ପୁଣି ଆମେ
ତମକୁ ତ I card ଦେଖା, ତମେ ତ କହିଲ ପରିଚୟ ମାଗିଲେ, ତମକୁ ତ ପରିଚୟ ଦିଆହେଲା, ତମେ ପୁଣି ଅଧିକା କାହିଁ କଥାବାର୍ତ୍ତା କରୁଛ? ତମ ପରିଚୟ ଅଛି?
ନାଇଁ।
ତମକୁ I card ଦେଖାଇନି?
I card ଦେଖ।
ତମେ I card ମାଗିଲ ନା ନାଇଁ?
I card ଦେଖ।
ତମକୁ I card ଦେଖା ହେଇଛି ନା ନାଇଁ?
ଦେଖଉନା କ'ଣ? I card ଦେଖେଇବ ନା?
ଆଉ I କାର୍ଡରେ ଫଟୋ ଉଠେଇବେ କହୁଛନ୍ତି, I କାର୍ଡରେ ଫଟୋ।
I କାର୍ଡଟା ଆମେ ଦେଖିବୁନି?
ସେଇଟା I card ଆମ ପ୍ରାଇଭେସି ସିକ୍ୟୁରିଟି ଦୃଷ୍ଟିରୁ ଦିଆହେଇଛି। ଆମେ ଆପଣଙ୍କୁ କ'ଣ ପାଇଁ ଦେଖିବୁ ଫଟୋ ଉଠେଇବା ପାଇଁ?
ପ୍ରାଇଭେଟ ସିକ୍ୟୁରିଟି ଯିଏ ମାଗିବ I card ଦେଖେଇବେ?
ଆପଣ ବା ଦେଖିଲେ।
କ'ଣ ଦେଖିଲି?
I card ଦେଖିନାହାନ୍ତି ଆପଣ?
ତମେ ଏମିତି ବାହାର କରିବ ଦେଖେଇ।
ଗତ ମାସ 22 ତାରିଖରେ ହୋଇଥିବା ଚାଉଳ ବୋଝେଇ ଟ୍ରକ୍ର କାଗଜପତ୍ରରୁ ହାଇଦ୍ରାବାଦ ଥିବା ଭେଙ୍ଗସାଇ ଆଗ୍ରୋ ଫୁଡ୍ସ ନାମରେ ଚୋର ଚାଲାଣ ହେଉଥିବା ବୋଲି କାଗଜପତ୍ରରୁ ଜଣାପଡ଼ିଛି। ପଶ୍ଚିମ ମେଦିନୀପୁର ଫାର୍ମ ନାମରେ ତେଲେଙ୍ଗାନା ଚୋର ଚାଲାଣ ହେବା ଘଟଣାର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।